ସ୍କୁଲ ଶ୍ରେଣୀଗୃହ ପାଲଟିଛି ବାସସ୍ଥଳୀ। ସ୍କୁଲ ବାରଣ୍ଡାରେ ଚାଲିଛି ରୋଷେଇବାସ। ଶ୍ରେଣୀଗୃହ ଭିତରେ ସାଇତା ହୋଇ ରହିଛି ଘରର ଆସବାବପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଭାଗବତପୁର ପଞ୍ଚାୟତ ମେଳକ ସାହି ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି ରୋଗାଗ୍ରସ୍ତ ବୃଦ୍ଧ ପଦ୍ମଚରଣ ରାଉତଙ୍କ ପରିବାର। ଗାଁରେ ଥିବା ଚାଳଛପର ଘର ଖଣ୍ଡିଏ ଭାଙ୍ଗିଯିବା ପରେ ଅନ୍ୟ ଉପାୟ ନ ପାଇ ଜୀବନ ବଞ୍ଚାଇବା ପାଇଁ ଏହି ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି ସାରା ପରିବାର। ଏଇଠି ରୋଷେଇ, ଖାଇବା, ଶୋଇବା ସବୁକିଛି। ପକ୍ଷାଘାତରେ ପୀଡ଼ିତା ପଦ୍ମଚରଣଙ୍କ ସ୍ତ୍ରୀ ପ୍ରମିଳା ଓ ତାଙ୍କର ଦୁଇ ବଢ଼ିଲା ଝିଅ ଏହିଠାରେ ସ୍କୁଲ ଘରେ ରହୁଛନ୍ତି। ଛୋଟିଆ ଶ୍ରେଣୀଗୃହରେ ଚାଲିଛି ଏହି ଅଭାବୀ ସଂସାର।
କଷ୍ଟର ଯୋଉଟା ସୀମା ହିଁ ଆଉ ନାହିଁ। ଯୋଉଠି ବାପା ମା ପେସେଣ୍ଟ ହେଇକି ପଇଲେ, ତ ସେଇଥିରେ ପୁଣି ଘର ସାଥ ଦେଲାନି, ତ ସବୁ ଜିନିଷ କଷ୍ଟ ଲାଗୁଛି। ଦେଖୁଛନ୍ତି ତ, ଆମେ ସ୍କୁଲ ଘରେ ପଡ଼ିଛୁ, ଆଉ ତା ଦେହରେ ବର୍ଷା ହେଲା ବେଳକୁ ଏ ଛାତରୁ ପାଣି ପଡ଼ୁଛି, ମାଆକୁ ଧରିକି ବସିବା ପାଇଁ ପଡ଼ୁଛି ବର୍ଷାରେ। ତ ସେଇ ମାନେ ସେ କଷ୍ଟଠୁ ଆଉ କିଛି କଷ୍ଟ ନାହିଁ। ଏ ଯେଉଁ ବର୍ଷାରେ ଘର ପୁରା ଭେଦିକି ମାଟି ପୁରା ପଡ଼ିଗଲା, ତ ଘର ପରିସ୍ଥିତିରେ ପଡ଼ି ଛାଡ଼ିବା ପାଇଁ ଆମକୁ ପଡ଼ିଲା, ନହେଲେ ସେଇ ଘରେ ହିଁ ପଡ଼ିଥିଲୁ ଆମେ। 2 ବର୍ଷ ହେଲାଣି ଘର ମାନେ ଭାଙ୍ଗୁଛି। ତା ଦେହରେ ସରପଞ୍ଚ ଯିଏ ବି ଆସୁଛନ୍ତି, କେହି ବି ଆସୁନାହାନ୍ତି। ମାନେ ଯାହା କୁହନ୍ତି, ଗରିବକୁ କେହି ବି ସାହାଯ୍ୟ। ମା ଯୋଉଠି 6000 ଟଙ୍କାର ମେଡ଼ିସିନ ଖାଇବ, ବାପାଙ୍କୁ ଆମେ ଦେଖେଇ ପାରୁନୁ ଯେ କି କଷ୍ଟ ଲାଗୁଛି। ବାପା ବି କାନ୍ଦି ପକଉଛନ୍ତି, ମାନେ ମାକୁ ଦେଖଉଛୁ, ମତେ ଦେଖଉନୁ। ସେ କଷ୍ଟ ଆହୁରି ଲାଗୁଛି।
ଔଷଧ ନ ଖାଇଲେ ଚଳିପାରିବିନି। ଔଷଧ ଦିନକୁ 30ଟା ବଟିକା ଖିଆ ହେଉଛି।
ବର୍ତ୍ତମାନ ଆପଣଙ୍କ ଘର ପାଖରେ ଘରେ ବଢ଼ିଲା ଝିଅ 2 ଜଣ, କେମିତି କ'ଣ ଏଇ ଘରେ ରହୁଛନ୍ତି ସ୍କୁଲ ଘରେ?
ଆଉ କ'ଣ କରିବୁ, ଉପାୟ ନାହିଁ। ଉପାୟ ନଥିବାରୁ ପଡ଼ି ରହିଛୁ, ଆଉ କ'ଣ କରିବୁ।
ପୂର୍ବରୁ ଆବାସ ଯୋଜନାରେ ଘରର ପ୍ରଥମ କିସ୍ତି ପାଇଁ ହାତକୁ ଟଙ୍କା ଆସିନଥିବା କାରଣରୁ ଘର ଖଣ୍ଡିଏ ତୋଳି ପାରିନଥିବା ଅଭିଯୋଗ କରିଛନ୍ତି ପଦ୍ମଚରଣ। 5 ଝିଅ ମଧ୍ୟରୁ 3 ଝିଅଙ୍କର ବିବାହ କରିଦେଇଥିବା ବେଳେ ଆଉ 2 ଝିଅଙ୍କ ପାଠପଢ଼ାରେ ଏବେ ଡୋରି ବନ୍ଧା ହେବା ଫଳରେ ଚିନ୍ତାରେ ପଦ୍ମଚରଣ।
ଆସିଲେ ଦିଆହବ, ଆସିଲେ ଦିଆହବ, ସମସ୍ତଙ୍କଠୁ ଏଇ ସାନ୍ତ୍ୱନା ପାଇ ଆସୁଛୁ। ଅବିହାରୀ ଝିଅ ସ୍କୁଲ ଘରେ ରହିଛୁ, କେତେ କଷ୍ଟ।
ସମସ୍ୟା ମୁଁ ତ ବେବାଗିଆ, ମୋ ସ୍ତ୍ରୀ ବି ପାରାଲିସିସ୍, ଆଉ ଘର ଟୋଟାଲ ଭାଙ୍ଗିକି ଶୋଇଛି। ଏଠି ଏ ପିଲା ଛୁଆ ରହିପାରିଲେନି, ନାଇଁ ସ୍କୁଲ ଘରେ ଅଛି। ଚାହୁଁଛି ଖଣ୍ଡେ କେମିତି ଘର ହୁଅନ୍ତା ମୁଣ୍ଡ ଗୁଞ୍ଜିବା ପାଇଁ, ଆଉ କ'ଣ ଦରକାର। ଆଉ ଯଦି ସରକାରଙ୍କ ଯୋଜନା ଅନୁଯାୟୀ ମୋ ଗୋଡ଼ ପାଇଁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆରୋଗ୍ୟ ହୁଅନ୍ତି।
ପଦ୍ମଚରଣଙ୍କ ସ୍ତ୍ରୀ ପ୍ରମିଳା ପକ୍ଷାଘାତ ରୋଗରେ ପୀଡ଼ିତ। ନିକଟରେ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ସେ ଏକ ପ୍ରକାର ଶଯ୍ୟାଶାୟୀ। 2 ଝିଅ ମା ପାଇଁ ଆଶାବାଡ଼ି ପାଲଟିଛନ୍ତି। ଅନ୍ୟପଟେ ପଦ୍ମଚରଣ ମଧ୍ୟ ଅଜଣା ରୋଗରେ ଘାଣ୍ଟି ହେଉଛନ୍ତି। ହାତ ପାଦରୁ ପୂଜ ପାଣି ବାହାରୁଛି। ଉଭୟଙ୍କ ଔଷଧ ଖର୍ଚ୍ଚ ତୁଲାଇବା ମଧ୍ୟ ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଏମିତିରେ ମୁଣ୍ଡ ଉପରେ ଛାତ ଖଣ୍ଡିଏ ନଥିବା ଯୋଗୁଁ ସାରା ପରିବାର ମାନସିକ ଭାବରେ ଦୁର୍ବଳ ହୋଇପଡ଼ିଛି। ଏନେଇ ବାରମ୍ବାର ସେମାନେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିଛନ୍ତି, କିନ୍ତୁ ଫଳ ଶୂନ।
ମାଆଙ୍କ ଦେହକୁ ଇଆଡ଼େ ବାପାଙ୍କ ଦେହ, ଦି ଆଡ଼ୁ ଦେଖିଲା ବେଳକୁ ଇଆଡ଼େ ଘରର ଅବସ୍ଥା, ଏମିତି ତିନି ଆଡ଼ୁ ଟୋଟାଲ ପୁରା ପ୍ରୋବ୍ଲେମ୍ ରହୁଛି। ତାପରେ ଆମେ ଦି ଭଉଣୀ ଅବିହାରୀ ଝିଅ, କୁଆଡ଼ୁ କ'ଣ କେତେ କ'ଣ କରିବୁ? ଆମେ ତ ସେଇ ରାହା ଖୋଜୁଛୁ ଯେ ଆମକୁ ସରକାର ତରଫରୁ କିଛି, ଜିଲ୍ଲା ତରଫରୁ ଆମକୁ ସହଯୋଗ ମିଳୁ, ଆମେ ଘର ଖଣ୍ଡେ ପାଉ। ଆମେ ପାଠ ବି ପଢ଼ିବାକୁ ଚାହୁଁଛୁ। ଆମେ ପାଠ ଦ୍ୱାରା ପଢ଼ିକି ଆମେ କିଛି ଭଲ ମନ୍ଦରେ ତ ଦୁଃଖ ଅଳ୍ପ ବହୁତ ହଉ, କେଉଁଠି କିଛି କାମରେ ଲାଗିକି ଆମେ ନିଜେ ଇନକମ୍ କରିକି ଘର ପୋଷି ତ ପାରିବୁ।
ପଦ୍ମଚରଣଙ୍କ ପରିବାର ଅନ୍ତ୍ୟୋଦୟ ଯୋଜନାରେ ପାଉଥିବା ଚାଉଳ ଉପରେ ନିର୍ଭର କରି ଜୀବନ ବିତାଉଛନ୍ତି। କିନ୍ତୁ ଚାରି ପ୍ରାଣୀ କୁଟୁମ୍ବଙ୍କ ପାଇଁ ତାହା ଯଥେଷ୍ଟ ନୁହେଁ। ରୋଗ, ଭୋକ, ଅଭାବ ଯେପରି ଏହି ପରିବାରକୁ କବଳିତ କରି ରଖିଛି। ଗ୍ରାମବାସୀଙ୍କ ସହଯୋଗରେ ସ୍କୁଲ ଘରେ ଥଇଥାନ ହୋଇଛନ୍ତି ଏହି ପରିବାର। ତେବେ ପଦ୍ମଚରଣଙ୍କ ପାଇଁ ଏକ ପକ୍କା ଘର ବ୍ୟବସ୍ଥା କରିବା ସହ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କର 5ଟା ଝିଅ, 5ଟା 3 ଝିଅ ବାହା ହେଇଛନ୍ତି, ଆଉ 2ଟା ଝିଅ। ସେ ବଢ଼ିଲା ଯେତେବେଳେ ଏଠି କାନ୍ଥ ଫାନ୍ଥ ପଡ଼ିଗଲା, ରୋଗିଣା ଲୋକ, ତା କ'ଣ କରିବୁ? ଗ୍ରାମବାସୀମାନେ ନେଇକି ତାଙ୍କୁ ସ୍କୁଲ ଘରେ ରଖିଲୁ। ସ୍କୁଲ ଘରେ ରଖିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହାୟତା ବି ପାଉନାହାନ୍ତି, କେବଳ ତାଙ୍କର ଅନ୍ତ୍ୟୋଦୟ ଚାଉଳଟା ତାଙ୍କୁ ସାହାରା ହେଉଛି। ନିହାତି ନେସେସରି ହେଉଛି, ପ୍ରଥମ କଥା ହେଉଛି ଘର ଖଣ୍ଡେ। ଯେତେ ଘର ନାହିଁ ସେ ଲୋକ ରହିବ କେଉଁଠି? ଭଙ୍ଗା ଘରେ ରହିବ କେମିତି? କାନ୍ଥ ଚାରିପଟ ଯାଏଁ ପଡ଼ିଗଲାଣି।
ଏ ସମ୍ପର୍କରେ ପ୍ରଶାସନକୁ ପଚାରିବାରୁ ପ୍ରଶାସନଠାରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ଏହି ପରିବାରକୁ ସମସ୍ତ ସୁବିଧା ସୁଯୋଗ ଦିଆଯିବା ସହ ସମସ୍ତ ସହଯୋଗ ତାଙ୍କୁ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାଙ୍କର ଯେଉଁଟା ଏଲିମେଣ୍ଟସ୍ ଅଛି, ଯେଉଁଟା ଆପଣଙ୍କର ଯେଉଁଟା ରୋଗ ଅଛି, ତାକୁ ଆମେ ଫ୍ରି ଟ୍ରିଟମେଣ୍ଟ ଇଦର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ କିମ୍ବା ଆମର ହାୟର ରେଫରାଲ ଆମେ କରିବୁ। ଆଉ ତାପରେ ଯେଉଁଟା ତାଙ୍କର ଯଦି ବର୍ଷାରେ ହାଉସ୍ ଡ୍ୟାମେଜ୍ ଯେଉଁଟା ହେଇଛି, ପାର୍ସିଆଲି ଡ୍ୟାମେଜ୍ ବି ଯେଉଁଟା ବି ହେଇଥିବ, ଫୁଲ୍ ଡ୍ୟାମେଜ୍ ଆମେ ଆଜ୍ ପର୍ ଆସେସମେଣ୍ଟ କଲା ପରେ ତାକୁ ହାଉସ୍ ବିଲ୍ଡିଂ ଆସେସମେଣ୍ଟ ଆମେ ରେକମେଣ୍ଡ କରିବୁ। ତାପରେ ଆଉ ତାଙ୍କର ଅନ୍ୟାନ୍ୟ ଯେଉଁଟା ସହାୟତା ଦେବା କଥା, ଚାଉଳ ଭତ୍ତା ଯଦି ପାଉଛନ୍ତି, ଆଉ ତାଙ୍କର ଅନ୍ୟାନ୍ୟ ଯାହା ବି ସହାୟତା ହେଇପାରିବ, ରେଡ୍କ୍ରସ୍ ତରଫରୁ ଆମେ କିଛି ତାଙ୍କୁ ହେଲ୍ପ କରିବୁ। ଆମେ ଗୋଟେ ଟିମ୍ ପଠେଇବୁ, ମେଡ଼ିକାଲ ଟିମ୍ ଏବଂ ଆମର ଅଫିସିଆଲଙ୍କ ଟିମ୍, ତାଙ୍କର ଯାଇକି ଯାହା ବି ସୁବିଧା ଅସୁବିଧା ଥିବ ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଏଣ୍ଟାଇଟେଲମେଣ୍ଟ ଥିବ, ଆମେ ତାକୁ ତୁରନ୍ତ ଏନସିଓର କରିବୁ।
ଆଶା କରୁଛୁ ଜିଲ୍ଲାପାଳ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ, ଫଳରେ ଏହି ପରିବାରକୁ ସାହାଯ୍ୟ ମିଳିପାରନ୍ତା। ଏହାଛଡ଼ା ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପଦ୍ମଚରଣ ରାଉତ, ଗ୍ରାମ ଶ୍ୟାମସୁନ୍ଦରପୁର, ମେଳକସାହି, ପୋଷ୍ଟ ଭାଗବତପୁର, ବ୍ଲକ କେନ୍ଦ୍ରାପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754208, ଫୋନ୍ ନମ୍ବର 9354436115। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9354436115।